ଜୟ ଜଗନ୍ନାଥ, ମୁଁ ଜନ୍ମଜୟ ଆପଣଙ୍କୁ welcome କରୁଛି ଗୋଟିଏ ଶାନଦାର ବ୍ଲଗ୍ ଭିଡ଼ିଓକୁ। ଆଜିର ବ୍ଲଗ୍ଟି ମଧ୍ୟ ଆମ କଲେଜ ଉପରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି କଲେଜରେ କ'ଣ ଘଟିଲା। ବେଲୁନ ବାନ୍ଧା ଦେଖି, ମୋର ବେଲୁନ ବାନ୍ଧା ଦେଖି ଆପଣ ଜାଣିପାରୁଥିବେ ଆଜି କଲେଜରେ କ'ଣ ପାଇଁ ଗୋଟେ ଡେକୋରେସନ୍ ଚାଲିଛି। ଆଉ କ'ଣ ପାଇଁ ଡେକୋରେସନ୍ଟି ଚାଲିଛି, ଆପଣମାନେ ଆଉ କିଛି ସମୟ ପରେ ଖୁବ୍ ଶୀଘ୍ର ଜାଣିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ବେଲୁନ ଗୁଡ଼ିକ ମୁଁ ବହୁତ ଭଲ ଭାବରେ ସଜେଇ ଦେଇଛି ଏବଂ ଦେଖିପାରୁଥିବେ କେତେ ଲମ୍ବା କରିଦେଇଛି, କାରଣ ଏଇଟା ଗେଟ୍ ଆଗରେ ଲଗାଯିବ। ଏବଂ ଦେଖିପାରୁଥିବେ, ମୋ ହାତରେ ବହୁତ ଗୁଡ଼ିକ ବେଲୁନ ଅଛି, ମୁଁ ଧରିକି ଛିଡ଼ା ହେଇଛି। ଏବେ ବେଲୁନଟାକୁ ଆମେ ବାହାରକୁ ନେଇ ଆସିଲୁ। ବାହାରକୁ ନେଇ ଆସିକି ପିଲାମାନେ ସଜାଉଛନ୍ତି, ଦେଖିପାରୁଥିବେ। ପୁଣି ମୁଁ ପଳେଇ ଆସିଛି ଆମର ଯେଉଁଠି ରୋଷେଇ ହେଉଛି ସେଇଠିକି ମୁଁ ପଳେଇ ଆସିଛି। ଦେଖିପାରୁଥିବେ, ମୋ ପଛରେ ରୋଷେଇ ଜୋରଦାର ଉପରେ ଚାଲିଛି ଏବଂ ଦେଖିପାରୁଥିବେ ରୋଷେଇ କାର୍ଯ୍ୟ କେମିତି ଚାଲିଛି। ଏଠି ଦେଖିପାରୁଥିବେ ଚିକେନ୍ ଉପରେ ହଳଦୀ ପଡ଼ିଗଲା। ତାପରେ ଦେଖାଯାଉ ଆଗକୁ କ'ଣ ହେଇ ଚାଲିଛି। ଦେଖିବା ପାଇଁ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ, ପଛରେ ଜାଣିପାରିବେ କ'ଣ ପାଇଁ ଆଜି ଏତେ ଖିଆଦିଆର ବ୍ୟବସ୍ଥା ହେଇଛି ଏବଂ ଡେକୋରେସନ୍ ଜୋରଦାର ଉପରେ ଚାଲିଛି। ରାନ୍ଧା ରୋଷେଇ ବହୁତ ଜୋରଦାର ଉପରେ କ'ଣ ପାଇଁ ଚାଲିଛି, ଆପଣମାନେ ଆଜି କିଛି ସମୟ ମଧ୍ୟରେ ଏଇ ଭିଡ଼ିଓରେ ଦେଖିପାରିବେ। ମାଛ ଛଙ୍କା ଚାଲିଛି, ମାଛ ଛଙ୍କେଇ ଚାଲିଛନ୍ତି। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି କ'ଣ ହେଲା ଜାଣିବା ପାଇଁ ଯୋଡ଼ି ରୁହନ୍ତୁ। ଚିକେନ୍ ଦେଖିପାରୁଥିବେ, ଚିକେନ୍ କର୍ଣ୍ଣଫ୍ଲାୱାର ପକେଇ ପୁରା ଗୋଳେଇ ଦେଲେ ମଉସା ବହୁତ ଭଲ ଭାବରେ। ତାପରେ ଚିକେନଟି ଗୋଳେଇ ସାରିଲା ପରେ କିଛି ଏମିତି ଲାଲି ରଙ୍ଗର ଆସିଗଲା। ତାପରେ ଚିକେନଟିକୁ ଛଣା ଚାଲିଛି, ଦେଖିପାରୁଥିବେ। ଝିଅମାନଙ୍କର ମୁରୁଜ ପକାଟା ମୋତେ ଟିକେ ବହୁତ ଭଲ ଲାଗେ।
क्या बोला तूने?
ଖାଣ୍ଟି ଓଡ଼ିଆ ଜାତିର ପୁଅ ମୋ କଳା ଶ୍ରୀହରି, ସାରା ଜଗତ ଜାଣେ ତା ଘର ଶ୍ରୀକ୍ଷେତ୍ର ପୁରୀ। ଜଗନ୍ନାଥ ଜଗନ୍ନାଥ, ତାକୁ ଡାକିଲେ ଆ କାଳିଆ ଆସି କଥା।
Thank you so much, all. Now I request to my friend to offer Chandan Tilak and present.
ଏବେ ଦେଖିପାରୁଥିବେ, ସାରଙ୍କୁ ସମସ୍ତଙ୍କୁ ଫୁଲ ଚନ୍ଦନ ବୁକେ ଦେଇ ସମ୍ମାନିତ କରାଯାଉଛି ଏବଂ ଯେଉଁମାନେ ଆମର ଗେଷ୍ଟ ଆସିଛନ୍ତି, ଯେଉଁ ସାର୍ମାନେ ଗେଷ୍ଟ ଆସିଛନ୍ତି, ସମସ୍ତଙ୍କୁ ଫୁଲ ଚନ୍ଦନ ବୁକେ ଦେଇ ସମ୍ମାନିତ କରାଯାଉଛି। ଏବଂ ଭିଡ଼ିଓ ସହିତ ମୋ ସହିତ ଯୋଡ଼ି ରହିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣିପାରିବେ ଆଜି କ'ଣ କ'ଣ ପାଇଁ ଏତେ ସାଜସଜା ଚାଲିଛି, କ'ଣ ପାଇଁ ଏତେ ଡେକୋରେସନ୍, କ'ଣ ପାଇଁ ଖାଇବା ପିଇବା ହେଇଛି।
ମଙ୍ଗଳಂ ସ୍ୱାଗତಂ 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 ସ୍ୱାଗତಂ। मन के वीणा से गुंजित ध्वनि मंगलम, स्वागतम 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 स्वागतम। सारे गा मग मगरे मग मगरे नी सारे गरे गरे सा गरे गरे सा सारे गा मग मगरे मग मगरे नी सारे गरे गरे सा गरे गरे सा। कैसा पावन सुहावन समय आज है, आप आए अतिथियों में सरताज है। कैसा पावन सुहावन समय आज है, आप आए अतिथियों में सरताज है। देवकी पूजन स्वागतम, मन के वीणा से गुंजित ध्वनि मंगलम, स्वागतम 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 स्वागतम। मन की बगिया से हमने कलियां चुनी, श्रद्धा के फूल से हमने माला बुनी। मन की बगिया से हमने कलियां चुनी, श्रद्धा के फूल से हमने माला। स्वागतम स्वागतम, मन की वीणा से गुंजित ध्वनि मंगलम, स्वागतम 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 स्वागतम। मन के वीणा से गुंजित ध्वनि मंगलम, स्वागतम स्वागतम स्वागतम।
For our botany department of botany family. Now I am privileged to stand before you to welcome all. I must be congratulated to all. They for their You are all selecting the best college in the district. It is known fact that we have a dynamic management.
ବ୍ଲାକବୋର୍ଡ଼ରେ ଲେଖା ଦେଖି ଜାଣିପାରିଥିବେ ଆଜି କ'ଣ କ'ଣ ପାଇଁ ଏତେ ଡେକୋରେସନ୍, କ'ଣ ପାଇଁ ଏତେ ଖାଇବା ପିଇବା ରୋଷେଇବାସ ଚାଲିଛି। ହଁ ସାଙ୍ଗମାନେ, ଆପଣ ଯାହା ଭାବୁଛନ୍ତି ସେଇଆ। ଆଜି ହେଉଛି ଆମ ଡିପାର୍ଟମେଣ୍ଟ ମାନେ ବଟାନି ଡିପାର୍ଟମେଣ୍ଟର welcome ceremony ଏବଂ ଚାଲନ୍ତୁ ଦେଖିବା ଏ welcome ceremony କେମିତି ଧୁମଧାମରେ ପାଳନ ହେଉଛି।
I would like to request Mrs. Santi ma'am to preside over the meeting. Thank you so much.
Now speech by our head chief guest, Mrs. Shanti ma'am.
ଏଇଥିରେ ଆଜି ଯେଉଁ କାର୍ଯ୍ୟ ଆମର କଲେଜର ଅଧ୍ୟକ୍ଷ ମହୋଦୟ କରିବା କଥା, ସେ ତାଙ୍କର ଜରୁରୀକାଳୀନ କାର୍ଯ୍ୟ ପାଇଁ ସେ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁ ସେଇ କାର୍ଯ୍ୟ ମୋତେ ଆଜି ତୁଲେଇବାକୁ ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଗଣେଶ ସାର୍ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ତଥା ମୁଁ ନିଜେ ମଧ୍ୟ ଗର୍ବିତ ଅନୁଭବ କରୁଛି ଯେହେତୁ ମୋତେ ଆଜି ସେଇ ସଭାପତିତ୍ୱ ପଦ ଏଇ ସଭା କାର୍ଯ୍ୟରେ କରିବାକୁ ତୁଲେଇବାକୁ ପଡ଼ିବ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରାଜନୀତି ବିଭାଗର ମୁଖ୍ୟ ଆମର ପାଢ଼ୀ ସାର୍ ମହୋଦୟ, ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଆମର ଗଣେଶ ସାର୍ ମହୋଦୟ ଏବଂ ଆମର ହିମାନୀ ମ୍ୟାଡ଼ାମ, ପରେଶ ସାର୍ ଏବଂ ଦୁର୍ଗା ସାର୍ ତଥା ଆମର ଦ୍ୱିତୀୟ ତୃତୀୟ ଏହି ସଭା କାର୍ଯ୍ୟକୁ ଯେଉଁମାନେ ସହଯୋଗ ମୁଖ୍ୟ ଅଧ୍ୟାପକଙ୍କ ପରାମର୍ଶ କ୍ରମରେ
ସାଙ୍ଗମାନେ, ସ୍ପିଚ୍ଟାକୁ ତ ମୁଁ ଆଉ ସ୍କିପ୍ କରିପାରିବି ନାହିଁ, କାରଣ ମ୍ୟାଡ଼ାମଙ୍କ ଦ୍ୱାରା ଏତେ ସୁନ୍ଦର ସ୍ପିଚ୍ ଯାହା ଆପଣମାନେ ବି ଶୁଣିବା ଦରକାର। ଚାଲନ୍ତୁ ସେ ସ୍ପିଚ୍ଟିକୁ ଶୁଣିବା ଏବଂ ଆଉ ଅନ୍ୟ ଯେଉଁ ସାର୍ମାନେ ଆସୁଛନ୍ତି, ତାଙ୍କର ନାଁ ମୁଁ ଆପଣଙ୍କୁ କହିଦେବି ଏବଂ ତାଙ୍କର ସ୍ପିଚ୍ ଶୁଣନ୍ତୁ, ତାପରେ ଭିଡ଼ିଓଟିକୁ ଆଗେଇ ନେବା।
ଯାହା ନା କାହିଁକି, ମୁଁ ଏତିକି କହିବି, ତମେମାନେ ଜାଣିଛ ସୁବର୍ଣ୍ଣରେଖା କଲେଜ ଆମର ଉତ୍ତର ବାଲେଶ୍ୱର କଣ, ଉତ୍ତର ଓଡ଼ିଶାର ହେଉଛି ସବୁଠୁ ନାମୀ ଦାମୀ କଲେଜ। ଏ କଲେଜରେ ତମେମାନେ ପାଠ ପଢୁଛ ମାନେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ହସି ହସି ବିଦାୟ ଦେବାରେ କେବେ ଅବହେଳା କରିନାହାନ୍ତି। ତେଣୁ ସେମାନେ ତାଙ୍କର କାର୍ଯ୍ୟକୁ ଜାରି ରଖିଛନ୍ତି। ଯେଉଁମାନେ ଆଜି ଆମେ ମୁଁ କଣ କରୁଛି।
ହଁ ସାଙ୍ଗମାନେ, ବିଳମ୍ବରେ ହେଉ ମଧ୍ୟ ପୁଣି ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମ ଜୁଲୋଜି ଡିପାର୍ଟମେଣ୍ଟର HOD madam Pushpa madam. ଦେଖିପାରୁଥିବେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି ଫୁଲଚନ୍ଦନ ଦେଇ। ଭିଡ଼ିଓକୁ ଆଗେଇ ନେବା ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଆଜି ସୁଯୋଗ ସୃଷ୍ଟି
Now speech by our guest Padhi sir.
ସହିତ ଅଳ୍ପ ସମୟ ହେଲେ ମଧ୍ୟ ସେମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଭାଷଣ ଦେବାର ଆଭିମୁଖ୍ୟତା ଆମ ପାଖରେ ନାହିଁ। କେବଳ ସମସ୍ତଙ୍କ ସହିତ ମିଶିକି ଅଧଘଣ୍ଟେ ସମୟ କଟିବାର ସୁଯୋଗ ସୃଷ୍ଟି ହେଇଛି।
Now speech by our department HOD sir Ganesh sir. ଚାଲନ୍ତୁ ତାଙ୍କ ପାଖରୁ ସ୍ପିଚ୍ ଶୁଣିବା ଏବଂ ଭିଡ଼ିଓକୁ ଆଗେଇ ନେବା।
ପ୍ରାଣୀ ବିଜ୍ଞାନର ମୁଖ୍ୟ ମ୍ୟାଡ଼ାମ, ମୋ ଡିପାର୍ଟମେଣ୍ଟର ମ୍ୟାଡ଼ାମ, ସାର୍ ଏବଂ ପିଲାମାନେ, ସବୁଠୁ ବଡ଼ କଥା ହେଲା ଯେ ଆମ ଡିପାର୍ଟମେଣ୍ଟ ଆଲଫାବେଟିକାଲି ବି ଯେହେତୁ ଆଗେ, ସବୁବେଳେ ଆଗେ ଏଇ କାମଟା କରୁ। ସବୁବେଳେ କାମ କ'ଣ ଏ କ'ଣ ଏଥିରେ ଏ ଛୁଆମାନେ ଆମର ଭାଇ। ଆମ ଡିପାର୍ଟମେଣ୍ଟ ପିଲା ହେଉଛନ୍ତି ସୁନା। ଖୁସି ହୁଅନି? ଅଲଗା ଡିପାର୍ଟମେଣ୍ଟ ପିଲା ହୀରା, କିନ୍ତୁ ତଥାପି ତୁମେ ଖୁସି ହେବା କଥା ଏଠି କହୁଛି, କାହିଁକିନା ସୁନା ଯେତେ ଭାଙ୍ଗିଗଲେ ଟିକେ ଟିକେ ହେଲେ ବି ଭାଙ୍ଗିବ, ହୀରା ଭାଙ୍ଗିଗଲେ କାମ ଦେବ ନାହିଁ।
Now speech by zoology department HOD Miss Pushpa madam.
ତୁମର କୋର୍ସେସ୍ ସବୁ ଚେଞ୍ଜେସ୍ ଆସୁଛି ହେଲା, ଖାଲି ତୁମମାନେ ଅସୁବିଧା ନାହିଁ, ଆମମାନଙ୍କୁ ନୂଆ ଚେଞ୍ଜେସ୍ ସହିତ ଆଡାପ୍ଟ କରିବାରେ ଟାଇମ୍ ଲାଗୁଛି। ତୁମେ ଏଇ 3 ବର୍ଷଟାକୁ ୱେଷ୍ଟ କର ଖାଲି ହେଲା ହାୟର ଷ୍ଟଡିଜ୍ ପାଇଁ, ତୁମେ ସେଇ ସବୁ ଜିନିଷ ପାଇପାରିବ। ସେଇଟା ମୁଁ ଏତିକି ଖାଲି କହିବି ସାର୍ ମ୍ୟାଡ଼ାମ୍ ବହୁତ
ବିଜ୍ଞାନର ଆମର ନାନୀ ମ୍ୟାଡ଼ାମଙ୍କୁ ଅନୁରୋଧ ସେ
ହଁ ସାଙ୍ଗମାନେ, ଏବେ ଆମ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ମାନେ ଇମାମି ମ୍ୟାଡ଼ାମ୍ କିଛି ଆମକୁ ସ୍ପିଚ୍ ଦେବା ପାଇଁ ଯାଉଛନ୍ତି। ଚାଲନ୍ତୁ ତାକୁ ଶୁଣିବା ଏବଂ ଭିଡ଼ିଓକୁ ଆଗେଇ ନେବା।
ସମସ୍ତେ
Now speech by our Paresh sir. ହଁ ସାଙ୍ଗମାନେ, ଏବେ ଆସିଛନ୍ତି ଆମର ଡିପାର୍ଟମେଣ୍ଟର ସାର୍ ପରେଶ ସାର୍। ଶୁଣନ୍ତୁ ତାଙ୍କର ସୁନ୍ଦର ସ୍ପିଚ୍ ଏବଂ ଭିଡ଼ିଓକୁ ଆଗେଇ ନେବାରେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମେ ମୁଁ ସେକେଣ୍ଡ ଇୟର ଫାଇନାଲ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏହି ସଭାର ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି, ସବୁ ନିଜେ ବୁଝାବୁଝି କରି ଏତେ ପରିଶ୍ରମ କରିଛନ୍ତି। ଆଉ ପ୍ରଥମ ବର୍ଷ ପିଲାମାନେ ଯେଉଁ ବଟନୀ ଅନର୍ସରେ ଆଡ଼ମିସନ୍ ନେଇଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଆମର ବଟନୀ, ଜୁଲୋଜି, ମେନଲି ବାୟୋଲୋଜି ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ପ୍ରକୃତି ସହିତ ଜଡ଼ିତ ବା ଆମେ କହିପାରିବା ଯେଉଁଟା ଆମେ ଇନଡାଇରେକ୍ଟଲି ଆମେ ନିଜକୁ ହିଁ ପଢ଼ିଥାଉ।
କଲେଜର ସବୁ ଷ୍ଟାଫ୍ମାନଙ୍କୁ ଆଜି
Now speech by our department sir Durga Shankar sir.
ଆଉ ଫାର୍ଷ୍ଟ ଇୟର ପିଲାମାନେ, ତମେ ଆଗକୁ ବଢ଼। ସାର୍ମାନେ ଯେଉଁ ଉପଦେଶ ଦେବେ, ତାଙ୍କ କଥା ମାନିକି ଚାଲ, ନିଶ୍ଚୟ ତୁମେ ଭଲ ହେବ, ନିଶ୍ଚୟ ଉପରକୁ ଯିବ। ଏତିକି କହି ମୁଁ
ଏବେ ମିସେସ୍ ଶାନ୍ତି ମ୍ୟାମ୍ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଆସିଛନ୍ତି ବା ଫ୍ରେସର୍ ପିଲାମାନେ ଆସିଛନ୍ତି, ତାଙ୍କୁ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ କହୁଛନ୍ତି। ଦେଖନ୍ତୁ କେମିତି ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ୍ ରହୁଛି।
ଆଗେ
ଟିକେ ଜୋର କୁହ, ଜୋର କୁହ, ଖାଇନା ଭାଇ। ଏପଟିକି ଚାହିଁକି ଟିକେ କୁହ।
ଶୁଣିବ ପରା।
କିଛି ନାହିଁ।
Teachers. Good morning, everyone. And now I shall introduce myself. I am Dipti Bandana Nayak from Chamikula, but presently I am living in Achidia village. I completed my junior education from SPM Chocolate. My hobbies are listening music and writing poetry. I want to be a teacher.
I am Aditya. I pass out my 12th in Higher Secondary School, Baliapal, and I want to be a teacher. My name is Sachin Bhatt. I live in India with my parents. I am from Subarnarekha Higher Secondary School, Baliapal. I scored 79% in 12th mark. I want to be a
ଦେଶର ଆର୍ଥିକ ସଂସ୍ଥା ତାହେଲେ ଆମେ ଚଳେଇବା ଆଉ।
I come from Zilla Parishad Higher Secondary School, Ankleshwar. My hobby writing. My hobby writing. Game ହେଉଛି teaching.
My name is Amelia Sahu. I am from Baliapal, Pratapgarh. I completed my 12th education stream in science from Sultana Higher Secondary College, Balasore. I secured 75% in my 12th board. Listening music, singing were my hobbies. I want to be a lecturer.
ଖାଇନାହାନ୍ତି ଯଦି ତାଙ୍କୁ ଖୁଆଇଆଣ।
I
ସେଇନା କହିପାରିନି, ଡିସାଇଡ୍ କରିବି। ଏଇ ଏପଟିକି ଚାହିଁ କେହି ଗୋଟେ ଯାଉନାହାନ୍ତି।
କଣ କରିବୁ?
ତମେ
Good afternoon, everyone. My name is Kushal from India. My 12th year passed out for Higher Secondary Baliapal. My hobby is singing and my aim is lecturer.
ଆମର ସମସ୍ତ ସମସ୍ତ ଆମନ୍ତ୍ରିତ ଅତିଥି ତଥା ଡିପାର୍ଟମେଣ୍ଟର ସଦସ୍ୟମାନେ ଏବଂ ମୋର ଛାତ୍ରମାନଙ୍କୁ ପରିଶେଷରେ ଧନ୍ୟବାଦ ଜଣାଇ ଆଜିର ସଭା କାର୍ଯ୍ୟ ସାଙ୍ଗ।
ହଁ ସାଙ୍ଗମାନେ, ଆପଣ ଯେମିତି ଦେଖିଲେ, ମିସେସ୍ ଶାନ୍ତି ମ୍ୟାଡ଼ାମଙ୍କ ଦ୍ୱାରା ଆମର welcome ceremony ସଭାଟି ସମାପ୍ତ ହୋଇଛି ଏବଂ ଦେଖିପାରୁଥିବେ, ଆମ ଦ୍ୱାରା ଆମନ୍ତ୍ରିତ ହୋଇଥିବା ସମସ୍ତ କଲେଜ ଷ୍ଟାଫ୍କୁ ଆମେ ଖାଇବା ଦେବାରେ ସାହାଯ୍ୟ କରୁଛୁ। ଏବଂ ଦେଖିପାରୁଥିବେ, ଇଏ ଆମର ମଣ୍ଟୁ ଭାଇ, ଆମ ମେସ୍ର ଓନର୍ ଏବଂ କଲେଜର ଷ୍ଟାଫ୍।
क्लाइमैक्स अभी बाकी।
ଏବେ ଦେଖିପାରୁଥିବେ, ଜୁନିୟର ମାନେ ରେଗିଂ ହେଉଛନ୍ତି ସିନିୟର ଭାଇ ଭଉଣୀମାନଙ୍କ ଦ୍ୱାରା ଏବଂ ତାଙ୍କୁ ଯେଉଁ ଯେଉଁ ଟାସ୍କ ଦିଆଯାଉଛି, ସେମାନେ କମ୍ପ୍ଲିଟ୍ କରୁଛନ୍ତି। ପ୍ରଥମେ ଆମେ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଖାଇବା ପାଇଁ ଦେଇଦେବା।
ଯେହେତୁ ଆମେ ସିନିୟର, ଆମେ ଟିକେ ପଛରେ ଖାଇବା, ତ ଫାର୍ଷ୍ଟ ଇୟର ପିଲାଙ୍କୁ ଆଗେ ଖାଇବା ପାଇଁ ଦିଆଯାଉଛି। ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ମୁଁ ବାଲ୍ଟି ଧରିକି ତରକାରୀ ଦେଉଛି, ଦେଖିପାରୁଥିବେ।
ତମ ଭାତ ସେର ଶୁଖିଲା କେନେ? ଡାଲି ଆଣ ଟିକେ, ମାଛ ଝୋଳ, ଚିଲି ଚିକେନ।
ଆମ ଡିପାର୍ଟମେଣ୍ଟର
ଖାଇଯା, ଖାଇଯା, ଖାଇଯା।
ଜବରଦସ୍ତ ଖିଆପିଆ ଚାଲିଛି।
ହେଇଛୁ ଯଦି ତୁ ଖାଇଯା ରେ।
ନହେଲେ
ଅନେଇଥା ରେ, ନହେଲେ ଅନେଇଥା।
ଦେଖିପାରୁଥିବେ, ଆମ ଭାଇ ଏବେ ପୁରା କଣ୍ଟାଟିକୁ ଚୁଷେଇ ଚୁଷେଇ ତା କାମ ସାରିଦେଲେ। ଆପଣ ଏବେ ଯାହାକୁ କ୍ୟାମେରା ସ୍କ୍ରିନ୍ରେ ଦେଖିପାରୁଛନ୍ତି, ହାତ ବଢ଼ଉଛନ୍ତି, ସେ ହେଉଛନ୍ତି ଆଶିଷ ବାବୁ। ଏବଂ ଏଠି ଆମର ବସିଛନ୍ତି କାହ୍ନୁଚରଣ ଦାସ, ଯିଏକି ପୁରା ପିଟା ଭେଜ୍ ପାର୍ଟି। ଏବଂ ଦେଖିପାରୁଥିବେ, ଏଠି ନନଭେଜ୍ ପିଟା ପାର୍ଟି ମାନେ ଖାଲି ଟିକେ ଟିକେ ବସିକି ଚାଖୁଛନ୍ତି ଆଉ ଖାଉନାହାନ୍ତି ବେଶୀ। ଦେଖିପାରୁଥିବେ, ଏଠି ଚାରି ଜଣ ବସନ୍ତି। ପ୍ରକାଶ, ପ୍ରକାଶ, ଟିକେ ଅନାନ୍ତୁ ଏବାଡ଼କୁ।
ହାଇ ସାଙ୍ଗ, ଆମେ ଖାଉଛୁ, ଆମକୁ ପେଟି ମିଳେନି, ମାଛ ମିଳେନି, ଚିଲି ମିଳେନି।
गजब बेइज्जती है।
ସୌଭାଗ୍ୟ, ଟିକେ ଅନାନ୍ତୁ। ସୌଭାଗ୍ୟ, ସୌଭାଗ୍ୟ, ଟିକେ ଅନାନ୍ତୁ, କ୍ୟାମେରାକୁ ଟିକେ ଅନାନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସିଛି। ଆଇଟମ୍ ବହୁତ ଯାକ ହେଇଥିଲା ଏବଂ ବହୁତ ଟେଷ୍ଟି ହେଇଥିଲା ଏବଂ ଖାଇବାଟା ପୁରା ପଇସା ବସୁଲ ହେଲା। ଏତିକିରେ ଆଜି ବ୍ଲଗ୍ ସାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବା ପର ଭିଡ଼ିଓରେ।